ଗୋଟେ ଗ୍ଲାସ୍ ପାଣି ଦରକାର। ଝାଡ଼ା ପରିସ୍ରା କେବେ ବନ୍ଦ କରିବନି। ଲାଜ କରିକି ଯଦି ଝାଡ଼ା ପରିସ୍ରା ଲାଗିଲେ ସାର୍ଙ୍କୁ କହିକି ଯିବ। ଝାଡ଼ା ପରିସ୍ରା ବନ୍ଦ କଲେ ବହୁତ ରୋଗ ହେବ। ଆଉ ଝାଡ଼ା ପରିସ୍ରା ଆମର ଡେଲି ସଫା ହେବା ଦରକାର, ହେଲା। ତେଣୁ ପାଣି ନ ପିଇଲେ ତମର ଯେମିତି ବାଥରୁମ୍ ଯାଉଛ, ପରିସ୍ରା କରୁଛ, ସେଠି ପାଣି ନ ପକେଇଲେ କେତେ ଗନ୍ଧ ହେଉଛି। ତମ ଦେହରେ ଯଦି ତମେ ପାଣି ନ ପିଇବ, ଏ ଡ୍ରେନ୍ ଗୁଡ଼ା ସଫା ହେବନି। ଆମ ଦେହର ମଇଳା ଠିକ୍ ରୂପେ ବାହାରିବ ନାହିଁ। ରୋଟି ଗ୍ଲାସ୍ ପାଣି ପିଇବ, ଗୋଟେ ଅଧା ଲିଟର କେତେ ପେଟ ପୁରା ପାଣି ପିଇବ। ଆଉ ସେ ସମୟରେ କିଛି ଖାଇବନି। ଦେଖିବ, 2-3 ଥର ତମର ପରିସ୍ରା ହେଇକି ସବୁ ବିଷ ବାହାରିବ। ଦିନରେ ମଧ୍ୟ ଅନେକ ଥର ପାଣି ନେବ। ଖାଇଲା ବେଳେ ଅଳ୍ପ ପାଣି ରଖିବ। ଖାଇସାରିକି ଢାଳେ ପାଣି ପିଇବନି। ଖାଇସାରି ଖାଦ୍ୟ ଭିତରେ ଅଳ୍ପ ଅଧା ଗ୍ଲାସ୍ ପାଣି ଶୋଷରେ ପିଇବ। କିନ୍ତୁ ଖାଇସାରିକି ପରେ ତ ସାଙ୍ଗେ ସାଙ୍ଗେ ଢାଳେ ପାଣି ପିଉଛ, ପିଇବନି। ଖାଇବାର ଅଧଘଣ୍ଟା ପରେ ବା ଘଣ୍ଟାଟି ପରେ ତମେ ପାଣି ପିଇପାରିବ, ହେଲା। ପାଣି ଅନ୍ୟାନ୍ୟ ସମୟରେ ତମେ ପିଇବ। ଖାଇଲା ବେଳେ ଅଳ୍ପ ପାଣି, ଗୋଟେ ଗ୍ଲାସ୍ ପାଣି ପର୍ଯ୍ୟନ୍ତ ପିଇପାରିବ ଯଦି ଶୋଷ ହୁଏ। ଆଉ ସକାଳୁ ଉଠିକି ନିଶ୍ଚିତ ରୂପେ ତମେ ପେଟ ପୁରା ପାଣି ପିଇବ, ଏଇଟା ମନେ ରଖ। ପାନି ଦ୍ୱିଗୁଣା କଲେ ହସନା ଚଉଗୁଣା, ଚାରିଗୁଣ ହସିବ ତ ମେଣ୍ଟାଲି ଫ୍ରି ରହିବ। ଆମେ ଯଦି ଏଇଟା କରିବା, ଦେହ ବହୁତ ଭଲ ରହିବ। ଏ ଗୀତଟା को धोना, रोटी को
आधा करे सती
धोना, पानी तिगुना करे हंसना चौगुना।
पानी को आशा करे आत्मा का गोवा।
रोटी को आधा करे सब्जी को धोना।
रोटी को आधा करे सब्जी को धोना।
पानी तिगुना करे हंसना चौगुना।
पानी को आधा करे हंसना गोवा।
रोटी को आधा करे सब्जी को धोना। रोटी को आधा करे सब्जी को धोना।
रोटी।
ହେଲା। ଏ ଗୀତ ଯାଇକିରି ତମ ବାପା ମାଙ୍କୁ, ଭାଇ ଭଉଣୀଙ୍କୁ ଶୁଣେଇବ, ସାହି ପଡ଼ିଶା ଲୋକଙ୍କୁ ଶୁଣେଇବ। ସାର୍ ଆସିଥିଲେ। ଗୁଣା କରେ ହସନା ଚଉଗୁଣା, ହେଲା। ଆମ ସ୍ୱାସ୍ଥ୍ୟ